ମହାମାରୀ କରୋନାରେ ପୂଜା ପାର୍ବଣକୁ ଘରେ ରହି ସାମାଜିକ ଦୂରତା ରଖି ପାଳନ କରିବାକୁ ପ୍ରଶାସନ ତରଫରୁ ସୂଚନା ରହିଥିବା ବେଳେ ଚମ୍ପୁଆ ଅଞ୍ଚଳରେ ସମସ୍ତ ମନ୍ଦିର ବନ୍ଦ ଥିବାରୁ ସାବିତ୍ରୀ ବ୍ରତଧାରୀ ଭକ୍ତମାନେ ନିଜ ଘରେ ପାଳନ କରିଥିବା ଦେଖିବାକୁ ମିଳିଛି। ସାବିତ୍ରୀ ବ୍ରତ ଓଡ଼ିଶାର ପୁରପଲ୍ଲୀରେ ସଧବାମାନେ ଅତି ନିଷ୍ଠାର ସହିତ ପାଳନ କରିଥାନ୍ତି। ଏପରିକି ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବେଦମାତା ସାବିତ୍ରୀଙ୍କୁ ପୂଜା କରିଥାନ୍ତି। ଏହା ଜ୍ୟେଷ୍ଠ ମାସ ଅମାବାସ୍ୟା ସାବିତ୍ରୀ ବ୍ରତର ତିଥିକୁ ସ୍ୱାମୀ ପୂଜନ ଦିବସ ଭାବେ ପାଳନ କରାଯାଇଥାଏ। ଚମ୍ପୁଆ ଅଞ୍ଚଳରେ କେତେକ ସ୍ଥାନରେ ପୂଜା ସମୟରେ ଭିଡ଼ ଦେଖିବାକୁ ମିଳିଥିଲା। ଯେଉଁ ଜାଗାରେ ଭିଡ଼ର ବ୍ୟତିକ୍ରମ ଦେଖାଯାଉଥିଲା, ସେଠାରେ ପ୍ରଶାସନ ତରଫରୁ ସଚେତନ କରାଯାଇ ପୂଜାପାଠ କରିବା ପାଇଁ ସୂଚନା ଦିଆଯାଉଥିଲା। ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ନାୟକ, ଚମ୍ପୁଆ ଥାନା ଅଧିକାରୀ ଗଗନ ବିହାରୀ ନାୟକ, ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ କୁମାର ପ୍ରଧାନଙ୍କ ସହ ଏନଫୋର୍ସମେଣ୍ଟ ଟିମ୍ ସମସ୍ତ ମନ୍ଦିରକୁ ବୁଲିକରି ତଦାରଖ କରିବା ସହିତ ଭିଡ଼ ଜମାଉଥିବା ସ୍ଥାନରେ ପହଞ୍ଚି ଭିଡ଼ ହଟାଇବା ସହ ସଚେତନ କରାଉଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।